ମୋର ନାଁ ମନୀଷ ସୁନା, ସରପଞ୍ଚ ଗଣପତିପାଲି ତଥା ପ୍ରେସିଡେଣ୍ଟ ଆରସିବି ୟୁଥ୍ କ୍ଲବ ଫପସି ଭଦ୍ରା।
କାର୍ଯ୍ୟକ୍ରମ କେତେ କହିବେ?
ଆଜି ଆମର ଏଇ ଅଞ୍ଚଳରେ ସମସ୍ତଙ୍କର ଭିତରେ ଗୋଟେ ଖୁସିର ମାହୋଲ ଦେବାର ଲାଗି, ତାର ସାଙ୍ଗେ ସାଙ୍ଗେ ସବୁଠୁ ଇମ୍ପୋର୍ଟାନ୍ସ ହଉଛି ଯେ ଆମେ ଆକ୍ଚୁଆଲି ଆମର ଲୋକ କଳା ସଂସ୍କୃତି ଧୀରେ ଧୀରେ ଯେନ୍ ଆମର ନୂଆ ପିଢ଼ି ଠାରେ ଯେନ୍ ଆସିନି ପାରବାର, ତ ତାହାକେ କେନ୍ତା ଆମେ ବଞ୍ଚେଇକି ରଖମା ଆଉ ଇ ନୂଆ ପିଢ଼ିକେ କେନ୍ତା ଏଇ ଯେନ୍ ଆମର ଲୋକ କଳା ସଂସ୍କୃତି ଆମେ କେନ୍ତା ବଞ୍ଚେଇ ପାରମା ତାଙ୍କ ଲାଗି, ସେଥିଲାଗି ଗୋଟେ ଆମେ ଅଭିନବ ପ୍ରୟାସ କରୁଛୁ ଆମର ଆରସିବି ୟୁଥ୍ କ୍ଲବର ସମସ୍ତ ଯୁବକ ବନ୍ଧୁମାନେ। ଆମର ଏଇ ଅଞ୍ଚଳରେ ଆପଣମାନେ ଦେଖିଥିବେ, ଏଣ୍ଟରଟେନମେଣ୍ଟ ଲାଗି କିମ୍ବା ଆମର କିଛି ଗୋଟେ ଖୁସିର ମାହୋଲ ଲାଗି କିଛି ବ୍ୟବସ୍ଥା ଆଗରୁ ନେଇଥାଇ, କିନ୍ତୁ ଆମେ ଏବେ ଚିନ୍ତା କରିକରି ଆମର ଅଞ୍ଚଳରେ କେନ୍ତା ସମସ୍ତେ ଗୋଟେ ଖୁସିର ମାହୋଲରେ ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ବନ୍ଧୁତ୍ୱ ବଞ୍ଚି ରହିବା, ଉତ୍ତମ ସମ୍ପର୍କ ପରିକଳ୍ପନା କରିକରି ଆମେ ଏତେ ବଡ଼ ମହୋତ୍ସବଟି ଆମେ ଆୟୋଜନ କରିଛୁ। ଆଉ ଏଇ ମହୋତ୍ସବର ତାର ଉଦ୍ଦେଶ୍ୟ ହେଉଛି ଯେ ଆମର ପୁରୁଣା ଦିନ କଳା ସଂସ୍କୃତିকে ଆମେ ବଞ୍ଚିକି ରଖମା, ତାର ସାଙ୍ଗେ ସାଙ୍ଗେ ଆମର ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା ଭିତରେ ଆମେ ବାନ୍ଧିକି ରଖବା ଲାଗି ଆମେ ଏଇ ମହୋତ୍ସବରେ ପ୍ରୟାସ କରିଛୁ। ଆଉ ଆଜି ଲୋଇସିଙ୍ଗାର ସଙ୍ଗୀତ ସାଧନା ଯେନ୍ ଆପଣମାନେ ଜାଣିଥିବେ, ଯେନ୍ ଇଣ୍ଟରନ୍ୟାସନାଲ ଲେଭେଲରେ ବି ସେମାନେ ଆଜି ଆମର ଲୋକ କଳା ସଂସ୍କୃତି ସେମାନେ ଦେଖେଇ ପାରିଛନ୍। ସେମାନଙ୍କର ଆଜି ଇନେ ଆମର ପ୍ରୋଗ୍ରାମ ଅଛେ। ଆମେ ସମସ୍ତଙ୍କୁ ମେସେଜ ଦେମୁ ତାଙ୍କର ମାଧ୍ୟମରେ ଯେ ଆକ୍ଚୁଆଲି ଜବ ତକ ଆମର ଭିତରେ କଳା ସଂସ୍କୃତି ନେଇ ବଞ୍ଚି ରହବା, ତବ ତକ ଆମକେ ଗୋଟେ ସଭ୍ୟ ସମାଜ ବୋଲି ନେଇ କୁହାଯାଇପାରେ।
ଫପସି ମହୋତ୍ସବ ଚାଲିଛି, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ ଯେ ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ଛୋଟ ଥିନୁ, ଆମର ଡିଫେନ୍ସ ଭିତରେ ଗୋଟେ ବିରାଟ ମେଳା ହଉଥିଲା, ଆର୍ ସେଟା କୌଣସି କାର୍ଯ୍ୟ କୌଣସି ପ୍ରୋବ୍ଲେମ ହେଲା ତ ସେଟା ବନ୍ଦ ହେଇଯାଇଥିଲା। ବାକି ଏଇଟା 3 ବର୍ଷ ହେଲା ଆମର ଫପସିରେ ଫପସି ମହୋତ୍ସବ ହଉଛେ, ଯେନ୍ଟା ଆମେ ବହୁତ ଖୁସି ହଉଛୁ। ଆଉ ଆମର ଫପସି ଆମର ଗଣପତ୍ରାପାଲି ଯେନ୍ ପଞ୍ଚାୟତ ଅଛେ, ଆମର ଧରମଗଡ଼, କୁଇକଡ଼ା, ଆମର ପାଖର ଆଖର ସବୁ ଲୋକମାନେ ପୁରା ଭରପୁର ଏନ୍ଜୟ କରୁଛନ୍। ଆଉ ବହୁତ ଭଲ ଲାଗୁଛେ। ଏନାର ପ୍ରୋଗ୍ରାମ ମାନେ ବି ବହୁତ ମନଛୁଆଁ ପ୍ରୋଗ୍ରାମ ମାନେ ହଉଛେ, ଯେନ୍ଟା ଲୋକ କଳାକେ ବଞ୍ଚେଇକିନା ଆମର ଲୋକ ସଂସ୍କୃତି ଉପରେ ବି ଆମେ ଜାଣି ପାରୁଛୁ। ତାପରେ ଏନା ସୁନ୍ଦର ତୁଲି, ତାପରେ ବିଭିନ୍ନ ପ୍ରକାର ଦୁକାନ ବଜାର, ଖାଇବାଟା, ବିଭିନ୍ନ ପ୍ରକାର ଖାଦ୍ୟ, ତାପରେ ବିଭିନ୍ନ ପ୍ରକାର ଫ୍ୟାନ୍ସି ସାମାନ ସବୁ ଜିନିଷ ଆଭେଲେବଲ ଅଛେ। ଆଉ ସମସ୍ତେ ଆସୁଛନ୍ ଆଉ ମେଳାର ବହୁତ ମଜା ଉଠଉଛନ୍, ବହୁତ ଭଲ ଲାଗୁଛେ, ପ୍ରୋଗ୍ରାମ ବି ବହୁତ ଭଲ ଲାଗୁଛେ। ଆଉ ଯେନ୍ ଇନର ଫପସିର ଯେନ୍ ଆରସିବି ଯୁବକ ସଂଘ ଯେନ୍ ଏଇ ପ୍ରୟାସଟା କରସନ୍, ସେମାନକେ ବହୁତ ବହୁତ ଧନ୍ୟବାଦ ଯେ ତାକର ଲାଗି ଆମେ ଏତେ ବଡ ମନୋରଞ୍ଜନଟେ କରିପାରୁଛୁ ବା ଆମେ ଏନ୍ତା ଗୋଟେ ମହୋତ୍ସବ ଭଳିଆ ଗୋଟେ ଉତ୍ସବ ଆମେ ନିଜେ ଦେଖିପାରୁଛୁ। ସେଥିଲାଗି ବହୁତ ବହୁତ ଧନ୍ୟବାଦ।